ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା।
ଆପଣଙ୍କର ତ ସବୁବେଳେ ଗୋଟିଏ ହିଁ ଇଚ୍ଛା ଥିବ କି ଆପଣ ଗୋଟେ ସୁନ୍ଦର ଭାବରେ ଘର ତିଆରି କରିବେ ଏବଂ ଘରକୁ ସୁନ୍ଦର ଭାବରେ ରଙ୍ଗ ଦେଇ ସୁନ୍ଦର ଭାବରେ ଏହାକୁ ସଜାଇବେ। ତ ଏହି ସଜେଇବା ଭିତରେ ଗୋଟିଏ ଛୋଟିଆ ଜିନିଷ ରହିଯାଏ କି ଆପଣଙ୍କ ଘରକୁ ଯେଉଁ ରଙ୍ଗ ଦିଅନ୍ତି, ରଙ୍ଗ ଦେଇ ସଜାନ୍ତି, ତ ଯଦି ଆପଣ ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଘରକୁ ରଙ୍ଗ ଦେଉଛନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିଥାଏ ଏବଂ ଆପଣଙ୍କ ଘରେ ଯେଉଁ ଆର୍ଥିକ ସ୍ଥିତି ବା ଇନକମ୍ ସୋର୍ସ ରହିଛି, ତାହା ଆସ୍ତେ ଆସ୍ତେ ଉପରକୁ ବଢ଼ିଥାଏ ଏବଂ ଆପଣଙ୍କ ଘରେ ଗୋଟେ ଶାନ୍ତିର ବାତାବରଣ ସବୁବେଳେ ରୁହେ ଏବଂ ଆପଣଙ୍କ ଘରେ କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହୁଏ ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଘରର ରଙ୍ଗ କେମିତି ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାରଣ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ରାଶି ବିଷୟରେ, ରାଶିର ବହୁତ ଗୁଡ଼ିଏ ରଙ୍ଗ କହିବି, ବହୁତ ଗୁଡ଼ିଏ କଲର୍ କହିବି। ସେଗୁଡ଼ିକ ଆପଣ ଯଦି ମିସ୍ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ପରେ ପ୍ରୋବ୍ଲେମରେ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମେଷ ରାଶି ବିଷୟରେ ପ୍ରଥମେ କଥା ହେବା। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି ରହିଛି, ମେଷ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ରଙ୍ଗ ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ପାଇଁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରର ରଙ୍ଗକୁ ଧଳା ରଙ୍ଗ କିମ୍ବା ସୁନେଲି ରଙ୍ଗରେ ସଜେଇବା ପାଇଁ। ମିଥୁନ ରାଶି, ମିଥୁନ ରାଶିରେ ଦେଖାଯାଉଛି କି ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରର ରଙ୍ଗକୁ ସବୁଜ ରଙ୍ଗ ବା ନୀଳ ରଙ୍ଗରେ ସଜେଇବା ପାଇଁ। କର୍କଟ ରାଶିରେ ଦେଖାଯାଉଛି କି କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରକୁ ହ୍ୱାଇଟ୍ କଲର୍ ବା ଧଳା ରଙ୍ଗରେ ସଜେଇବା ପାଇଁ। ତେବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରର ରଙ୍ଗକୁ ନାଲି ରଙ୍ଗ ବା ସୁନେଲି ରଙ୍ଗରେ ସଜେଇବା ପାଇଁ। ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଦେଖାଯାଉଛି କି କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଘରକୁ ସବୁବେଳେ ଆକାଶୀ ରଙ୍ଗ ବା ସବୁଜ ରଙ୍ଗରେ ସଜାନ୍ତୁ। ଏବଂ ତୁଳା ରାଶି ବିଷୟରେ କଥା ହେବା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ଘରକୁ ସବୁବେଳେ ନୀଳ ରଙ୍ଗରେ ସଜାନ୍ତୁ। ବିଛା ରାଶି ବିଷୟରେ କଥା ହେବା ଯଦି ଆମେ, ବିଛା ରାଶିରେ ଦେଖାଯାଉଛି କି ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ଘରକୁ ସବୁବେଳେ ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗରେ ସଜାନ୍ତୁ। ଏବେ ଚାଲନ୍ତୁ କଥା ହେବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ରଙ୍ଗକୁ ହଳଦିଆ ବା ଗୋଲ୍ଡେନ୍ କଲର୍ କରିବା ପାଇଁ। ଏବେ ଚାଲନ୍ତୁ କଥା ହେବା ମକର ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ମକର ରାଶିରେ ଦେଖାଯାଉଛି କି ଆପଣଙ୍କ ଘରର ରଙ୍ଗକୁ ଆକାଶୀ ରଙ୍ଗ ବା ନୀଳ ରଙ୍ଗରେ ସଜେଇବା ପାଇଁ। ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି କୁମ୍ଭ ରାଶିରେ ଆପଣଙ୍କ ଘରର ରଙ୍ଗକୁ ଯଦି କୁମ୍ଭ ରାଶି ଥାଏ, ତାହେଲେ ଆପଣଙ୍କ ଘରର ରଙ୍ଗକୁ ନୀଳ ରଙ୍ଗରେ ସଜାନ୍ତୁ। ଏବେ ଚାଲନ୍ତୁ କଥା ହେବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କ ଘରର ରଙ୍ଗକୁ ଧଳା ରଙ୍ଗ ବା ହଳଦିଆ ରଙ୍ଗରେ ସଜେଇବା ପାଇଁ। ତ ମୁଁ ଏଥିରେ ଯେଉଁ 12ଟି ରାଶି କହିଲି, 12ଟି ରାଶିରେ ବହୁତ ଗୁଡ଼ିଏ କଲର୍ କହିଲି। ଯଦି ଆପଣ ଏମିତିକା ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଘରକୁ ଏମିତି କଲର୍ ଅନୁସାରେ ସଜାଉଛନ୍ତି, ତାହେଲେ ଆପଣଙ୍କ ଘର ଉପରେ ତ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ ଏବଂ ଆପଣ ଯେଉଁ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ଆପଣଙ୍କର ପୁଅ ଝିଅ ବା ଯେଉଁ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କ ଘରେ ରହୁଛନ୍ତି, ତ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଥାଏ ଏବଂ ଆପଣଙ୍କ ଘରେ ଶାନ୍ତିର ବାତାବରଣ ଗୋଟେ ସବୁବେଳେ ରହିଥାଏ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସବୁବେଳେ ରହିଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।